Hello friends, good morning. ମୁଁ ମଣ୍ଟୁ, ଆମ YouTube channel Montu study point channel ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜେନେରାଲ ଆୱାରନେସ୍ ଇନ୍ ଇଂଲିଶର କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଚାଲନ୍ତୁ, ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। Which is the cleanest city in the world? ଦୁନିଆର ସବୁଠାରୁ ପରିଷ୍କାର ସହର କେଉଁଟି? ଦୁନିଆର ସବୁଠାରୁ ପରିଷ୍କାର ସହର ହେଉଛି ଜକର୍ତ୍ତା। ଜକର୍ତ୍ତା କେଉଁଠି ଅବସ୍ଥିତ ନା ଜକର୍ତ୍ତା ହେଉଛି ଇଣ୍ଡୋନେସିଆର ରାଜଧାନୀ। ଯଦି ଆପଣ ଫିନଲ୍ୟାଣ୍ଡ କଥା କହିବା, ତାହେଲେ ନୋକିଆର ହେଡ଼କ୍ୱାର୍ଟର ଫିନଲ୍ୟାଣ୍ଡରେ ଅଛି। Who was given in the 30th Vyasa Samman? 30ତମ ବ୍ୟାସ ସମ୍ମାନ କାହାକୁ ଦିଆଯାଇଥିଲା? 30ତମ ବ୍ୟାସ ସମ୍ମାନ ପ୍ରଫେସର ଶାରଦ ପୁଗାରେକୁ ଦିଆଯାଇଥିଲା। ଯଦି ଆପଣଙ୍କୁ କହିବି ନାସିରା ଶର୍ମା କିଏ, ତାହେଲେ ସେ ହେଉଛନ୍ତି ହିନ୍ଦୀ ରାଇଟର। ଯଦି ସୁରେନ୍ଦ୍ର ଶର୍ମା କହିବି, ତାହେଲେ ସେ ହେଉଛନ୍ତି ମଧ୍ୟ ଗୋଟେ poet. Where is the headquarters of the International Court of Justice located? ଅନ୍ତର୍ଜାତୀୟ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଅନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଆନ୍ସର୍ଟି ହେଉଛି ଦ ହେଗ୍ରେ ଅବସ୍ଥିତ, ଯାହାକି ନେଦରଲ୍ୟାଣ୍ଡରେ ଅବସ୍ଥିତ। ଯଦି ଆପଣଙ୍କୁ ମୁଁ ନେଦରଲ୍ୟାଣ୍ଡ, ୱାସିଂଟନ ଡିସି, USA କଥା କହିବି, ତାହେଲେ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଏଇଠି ଅଛି। ଓ ଯଦି ଜେନେଭା, ସୁଇଜରଲ୍ୟାଣ୍ଡ କଥା କହିବି, ତାହେଲେ WHOର ହେଡ଼କ୍ୱାର୍ଟର ଏଠି ଅଛି। Next question, Jallikattu festival is related to which state? Jallikattu ପର୍ବ କେଉଁ ରାଜ୍ୟ ସହିତ ଜଡ଼ିତ? ଜଲ୍ଲିକଟ୍ଟୁ ପର୍ବ ତାମିଲନାଡ଼ୁ ସହିତ ଜଡ଼ିତ। Whose book is the Pregnancy Bible? Pregnancy Bible ପୁସ୍ତକଟି କାହାର ଅଟେ? ପ୍ରେଗନେନ୍ସି ବାଇବଲ ପୁସ୍ତକଟି କରୀନା କପୁରଙ୍କର ଅଟେ। ସେ ଜଣେ actress. Where was the country's first green ATM established? ଦେଶର ପ୍ରଥମ ସବୁଜ ATM କେଉଁଠାରେ ସ୍ଥାପିତ ହୋଇଥିଲା? ଦେଶର ପ୍ରଥମ ସବୁଜ ATM ଗୁରୁଗ୍ରାମରେ ସ୍ଥାପିତ ହୋଇଥିଲା। ଗୁରୁଗ୍ରାମ କେଉଁଠି ଅବସ୍ଥିତ ନା ହରିୟାଣାରେ ଅବସ୍ଥିତ। ହରିୟାଣାର ଗୋଟିଏ ସହର ହେଉଛି ଗୁରୁଗ୍ରାମ। Atomic theory was given by which scientist? ପରମାଣୁ ସିଦ୍ଧାନ୍ତ କେଉଁ ବୈଜ୍ଞାନିକ ଦ୍ୱାରା ଦିଆଯାଇଥିଲା? ପରମାଣୁ ସିଦ୍ଧାନ୍ତ ଜନ୍ ଡାଲ୍ଟନଙ୍କ ଦ୍ୱାରା ଦିଆଯାଇଥିଲା। ଜେଜେ ଥମସନ୍ କ'ଣ? ଜେଜେ ଥମସନ୍ ହେଉଛନ୍ତି ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ, electron. Where will the Indus Central University established? Sindhu କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହେବ? ସିନ୍ଧୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଲଦାଖରେ ପ୍ରତିଷ୍ଠା ହେବ। Next question, where is the Kolar mine located? Kolar ଖଣି କେଉଁଠାରେ ଅବସ୍ଥିତ? କୋଲାର ଖଣି କର୍ଣ୍ଣାଟକ ରାଜ୍ୟର ଅବସ୍ଥିତ। ଯଦି କର୍ଣ୍ଣାଟକର CM କଥା କହିବି, ତାହେଲେ CM ହେଉଛନ୍ତି ବସବରାଜ ବୋମାଇ ଓ ଯଦି ଗଭର୍ଣ୍ଣର କଥା କହିବି, ତାହେଲେ ଥାୱରଚନ୍ଦ ଗେହଲତ ହେଉଛନ୍ତି governor. Next question, when is the health day celebrated? ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ 7 ଏପ୍ରିଲ। ଯଦି 8 ମାର୍ଚ୍ଚ କଥା କହିବି, ତାହେଲେ ଏହି ଦିନ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଉଛି। ଓ ଯଦି 1 ମେ କଥା କହିବି, ଏହି ଦିନ ଇଣ୍ଟରନ୍ୟାସନାଲ ଲେବର ଡେ ପାଳନ କରାଯାଉଛି। ଯଦି ଜାନୁଆରୀ 24 କଥା କହିବି, ତାହେଲେ ଏହି ଦିନ ଇଣ୍ଟରନ୍ୟାସନାଲ ଡେ ଅଫ୍ ଏଜୁକେସନ୍ ପାଳନ କରାଯାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଜେନେରାଲ ଆୱାରନେସ୍ ବା କରେଣ୍ଟ ଆଫେୟାର୍ସ ଭିଡ଼ିଓ ପ୍ରତିଦିନ ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।